ନମସ୍କାର। ଅଭିଷେକ ଶର୍ମା, ଶୁଭମନ ଗିଲ୍, ସଞ୍ଜୁ ସାମସନ, ତାପରେ ରିଷଭ ପନ୍ତ। ରିଷଭ ପନ୍ତ ବର୍ତ୍ତମାନ ଯୁବରାଜ ସିଂଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ମୁମ୍ବାଇରେ ରିଷଭ ପନ୍ତ ଯୁବରାଜ ସିଂଙ୍କ ସହିତ ବ୍ୟାଟିଂ ଅଭ୍ୟାସ କରୁଥିବା ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ଯୁବରାଜ ସିଂ ବର୍ତ୍ତମାନ ବ୍ୟାଟିଂରେ ରିଷଭ ପନ୍ତଙ୍କୁ ଗାଇଡ୍ କରୁଛନ୍ତି ଏବଂ ଆଗାମୀ ସମୟରେ ଆଇପିଏଲ୍ ରହୁଛି। ଆମେ ଜାଣିଛେ, 2025 ମସିହାରେ ରିଷଭ ପନ୍ତ ଆଇପିଏଲ୍ରେ 27 କୋଟି ଟଙ୍କାରେ ବିକ୍ରି ହୋଇଥିଲେ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସର ସେ ଅଧିନାୟକ ଭାବରେ ଦାୟିତ୍ୱ ମଧ୍ୟ ନେଇଛନ୍ତି। କିନ୍ତୁ 2025 ଆଇପିଏଲ୍ ସିଜନ୍ ରିଷଭ ପନ୍ତଙ୍କ ପାଇଁ ଏତେ ଖାସ୍ ଯାଇନଥିଲା। ଏହାବାଦ ରିଷଭ ପନ୍ତ ବର୍ତ୍ତମାନ ଭାରତୀୟ କ୍ରିକେଟ ଟିମ୍ରେ ମଧ୍ୟ ଲମ୍ବା ସମୟ ଧରି ନାହାନ୍ତି। ଟେଷ୍ଟ ସ୍କ୍ୱାଡ୍ରେ ଥିଲେ ଏବଂ ଆହତଜନିତ ସମସ୍ୟାରୁ ସେ ତାପରେ ବାହାରିଗଲେ। ଏପଟେ ହ୍ୱାଇଟ୍ ବଲ୍ କ୍ରିକେଟରେ ବର୍ତ୍ତମାନ ରିଷଭ ପନ୍ତଙ୍କର ବିକଳ୍ପ ପାଇସାରିଛି ଟିମ୍ ଇଣ୍ଡିଆ। ଅର୍ଥାତ୍ ସଞ୍ଜୁ ସାମସନ ନିଜ ନିଜ ଜାଗା ବନେଇ ନେଇ ସାରିଛନ୍ତି। ଏପଟେ ଏକଦିବସୀୟରେ କେଏଲ୍ ରାହୁଲ ୱିକେଟ୍ କିପିଂ କରୁଛନ୍ତି। ତେଣୁ ରିଷଭ ପନ୍ତଙ୍କର ବର୍ତ୍ତମାନ ଟି ଟ୍ୱେଣ୍ଟିରେ ଏବଂ ଏକଦିବସୀୟରେ ଜାଗା ନଥିବା ବେଳେ ଟେଷ୍ଟରେ କିନ୍ତୁ ସେ ନିୟମିତ ସଦସ୍ୟ। ତେଣୁ ରିଷଭ ପନ୍ତ ବର୍ତ୍ତମାନ ଅନ୍ତର୍ଜାତୀୟ କ୍ରିକେଟରୁ କିଛି ସମୟ ହେଲାଣି ବା ବର୍ଷେ ପାଖାପାଖି ହେଲାଣି ଆମେ ଦେଖୁଛେ ଦୂରେଇ ରହିଛନ୍ତି ବିଭିନ୍ନ କାରଣ ପାଇଁ। ଏପଟେ ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆଇପିଏଲ୍ ପୂର୍ବରୁ ରିଷଭ ପନ୍ତ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 2025 ସିଜନ୍ ତାଙ୍କର ଯେମିତି ଆଇପିଏଲ୍ରେ କଟିଥିଲା, ଅନ୍ତତଃ 2026 ବହୁତ ଭଲ ହେଉ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ରିଷଭ ପନ୍ତ ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ନିଜ ବ୍ୟାଟିଂରେ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଫିଟନେସ୍କୁ କେମିତି ଆହୁରି ବଢ଼େଇବେ ସେ ଦିଗରେ ବର୍ତ୍ତମାନ ରିଷଭ ପନ୍ତ ଚେଷ୍ଟା କରୁଛନ୍ତି। ତା ସହିତ ସଟ୍ ସିଲେକ୍ସନ୍ କେମିତି କରିବେ ସେ ଦିଗରେ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ନିଜ କ୍ରିକେଟ କ୍ୟାରିୟରର ଗ୍ରାଫକୁ କେମିତି ଆହୁରି ଉପରକୁ ଉଠାଇବେ ରିଷଭ ପନ୍ତ, ସେ ଦିଗରେ ଚେଷ୍ଟା କରୁଛନ୍ତି। ଏବଂ ଏସବୁ ଭିତରେ ରିଷଭ ପନ୍ତ ପାଇଛନ୍ତି ଯୁବରାଜ ସିଂଙ୍କୁ ଏବଂ ଯୁବରାଜ ସିଂ ହେଉଛନ୍ତି ସେଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଇଁ ସାରା ଦେଶ ଗର୍ବିତ। କାରଣ 2007 ଟି20 ବିଶ୍ୱକପ୍ର ମୁଖ୍ୟ ନାୟକ ହେଉଛନ୍ତି ଯୁବରାଜ ସିଂ। ଇଂଲଣ୍ଡ ବିପକ୍ଷରେ ଷ୍ଟୁଆର୍ଟ ବ୍ରଡକୁ ମାରିଥିବା ଛଅଟି ଛକା ଆଜି ମଧ୍ୟ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ରହିଛି ଏବଂ ସର୍ବଦା ତାକୁ ନେଇ ଉଦାହରଣ ଦିଆଯାଏ, ଚର୍ଚ୍ଚା କରାଯାଏ। ସେଭଳି 2011 ମସିହା ଏକଦିବସୀୟ ବିଶ୍ୱକପ୍ ବିଜେତା ଟିମ୍ର ମଧ୍ୟ ମୁଖ୍ୟ ନାୟକ ଥିଲେ ଯୁବରାଜ ସିଂ, ଯାହାଙ୍କର ବ୍ୟାଟିଂ ଏବଂ ବୋଲିଂ ପ୍ରଦର୍ଶନ ବଳରେ 28 ବର୍ଷ ପରେ 2011 ମସିହାରେ ଭାରତ ପୁରୁଷ ଏକଦିବସୀୟ ବିଶ୍ୱକପ୍ ଚାମ୍ପିୟନ ହୋଇପାରିଥିଲା। ତେଣୁ ଯୁବରାଜ ସିଂଙ୍କର ଦକ୍ଷତା ବା ଯୁବରାଜ ସିଂଙ୍କର ଟ୍ୟାଲେଣ୍ଟକୁ ନେଇ କାହାରି ମଧ୍ୟ ସନ୍ଦେହ ନାହିଁ ଏବଂ ଏକଥା ଅନ୍ତର୍ଜାତୀୟ କ୍ରିକେଟରେ ଯୁବରାଜ ସିଂ ପ୍ରମାଣିତ କରିସାରିଛନ୍ତି। ଏହାବାଦ ଯୁବରାଜ ସିଂ ଯେ କେମିତି କ୍ରିକେଟରଙ୍କୁ ଗଢ଼ି ପାରନ୍ତି, କେମିତି କ୍ରିକେଟରଙ୍କୁ ବା ତାଙ୍କ ଭବିଷ୍ୟତ ଉଜ୍ଜଳ କରିପାରନ୍ତି, ତାର ମଧ୍ୟ ଆମେ ଉଦାହରଣ ଦେଖିଲେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ କ୍ଷେତ୍ରରେ। କାରଣ କରୋନା ସମୟରେ ଯେତେବେଳେ ସବୁକିଛି ଠପ୍ ହୋଇଯାଇଥିଲା, ସେ ସମୟରେ ଯୁବରାଜ ସିଂ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କୁ ନିଜ କ୍ୟାମ୍ପରେ ସାମିଲ କରାଇଥିଲେ ଏବଂ ଦୁଇ ଜଣଙ୍କର ଖେଳରେ ମଧ୍ୟ ଅନେକ ମାତ୍ରାରେ ଉନ୍ନତି ହୋଇଥିଲା ଆମେ ଦେଖିଛେ। ଖାସ କରିକି ଅଭିଷେକ ଶର୍ମାଙ୍କର ବ୍ୟାଟ୍ ସୁଇଙ୍ଗ ହେଉ ବା ଶୁଭମନ ଗିଲ୍ଙ୍କର ଖେଳିବା ଶୈଳୀ ହେଉ, ସଟ୍ ସିଲେକ୍ସନ୍ ହେଉ, ଏସବୁରେ ଯୁବରାଜ ସିଂ ଅନେକ ମାତ୍ରାରେ କାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ବା ଭାରତ ପକ୍ଷରୁ ମଧ୍ୟ ଅନେକ ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ତେଣୁ ଜଣେ କ୍ରିକେଟର ଭାବରେ ନିଜର ଦକ୍ଷତା ପ୍ରମାଣିତ କରିସାରିଥିଲେ ଯୁବରାଜ ସିଂ ଏବଂ କ୍ରିକେଟରୁ ଅବସର ନେବା ପରେ ମଧ୍ୟ ସେ ଖେଳାଳି ଗଢ଼ି ତୋଳିବାରେ ଗୋଟେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଏମିତି ଖେଳାଳି ସେ ପ୍ରସ୍ତୁତ କରୁଛନ୍ତି, ତିଆରି କରୁଛନ୍ତି, ଯେଉଁ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ବରଦାନ ସାବ୍ୟସ୍ତ ହେଉଛନ୍ତି ବା ଟିମ୍ ଇଣ୍ଡିଆ ପାଇଁ ଅନେକ ମାତ୍ରାରେ କାମ କରୁଛନ୍ତି। ତେଣୁ ଯୁବରାଜ ସିଂଙ୍କର ଏ ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ କି କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ ମଧ୍ୟ କେମିତି କ୍ରିକେଟର ସୃଷ୍ଟି କରୁଛନ୍ତି ଯୁବରାଜ ସିଂ, ସେ ଚର୍ଚ୍ଚା ହେଇ ଆସୁଥିଲା। ବର୍ତ୍ତମାନ ସେ ଚର୍ଚ୍ଚାର ଧାରା ଆହୁରି ଆଗକୁ ବଢ଼ିଛି। ଟି20 ବିଶ୍ୱକପ୍ ଯେତେବେଳେ ଚାଲିଥିଲା 2026ରେ, ଆପଣଙ୍କର ମନେ ଥିବ, ସଞ୍ଜୁ ସାମସନ ମଧ୍ୟ ଯୁବରାଜ ସିଂଙ୍କ ଠାରୁ ଟିପ୍ସ ନେଇଥିଲେ। ଅର୍ଥାତ୍ କେମିତି ସଟ୍ ଖେଳିବା ପାଇଁ ପଡ଼ିବ, କେଉଁ ସମୟରେ କେଉଁ ସଟ୍ ସିଲେକ୍ସନ୍ ଆବଶ୍ୟକତା, କେଉଁ ଥଟ୍ରେ ବା କେଉଁ ମାନସିକତାରେ ବ୍ୟାଟିଂ କରିବା ପାଇଁ ପଡ଼ିବ, ଏ ତମାମ କଥା ହୁଏତ ଗୋଟେ ପ୍ରକାର ମାର୍ଗଦର୍ଶନ କରିଥିଲେ ଯୁବରାଜ ସିଂ ଏବଂ ତାପରେ ସଞ୍ଜୁ ସାମସନ ମଧ୍ୟ କମାଲ କରିଥିଲେ ବା ଖାସ କରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଏବଂ ତାପରେ ସେମିଫାଇନାଲ ଏବଂ ଫାଇନାଲରେ ଆମେ ଦେଖିଥିଲେ ବଡ଼ ବଡ଼ ଇନିଂସ ଖେଳିଥିଲେ ସଞ୍ଜୁ ସାମସନ। ତେଣୁ ବର୍ତ୍ତମାନ ରିଷଭ ପନ୍ତ ଯେତେବେଳେ ଏକ ଖରାପ ସମୟ ଦେଇ ଗତି କରୁଛନ୍ତି, ଗତ ବର୍ଷ ତାଙ୍କର ଆଇପିଏଲ୍ ଭଲ ଯାଇନଥିଲା, ଏପଟେ ପାଖାପାଖି ବର୍ଷେ ହେଲାଣି ଭାରତୀୟ ଟିମ୍ ସହିତ ସେ ନାହାନ୍ତି, ଅନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି, ଏପଟେ ମୁଣ୍ଡ ଉପରେ ଆଇପିଏଲ୍ ଏବଂ ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି 27 କୋଟିରେ ବିକ୍ରି ହେଇଛନ୍ତି ରିଷଭ ପନ୍ତ। ତେଣୁ ଲକ୍ଷ୍ନୌ ସୁପର ଜିଆଣ୍ଟ ପାଇଁ କେମିତି ଭଲ ପ୍ରଦର୍ଶନ କରିବେ ରିଷଭ ପନ୍ତ, ବର୍ତ୍ତମାନ ସେ ଚିନ୍ତା ତାଙ୍କ ମୁଣ୍ଡରେ ଘାରିଛି ଏବଂ ଏଥିପାଇଁ ରିଷଭ ପନ୍ତ ଉପଯୁକ୍ତ ମନେ କରିଛନ୍ତି ଯୁବରାଜ ସିଂ।
ଯୁବରାଜ ସିଂ ମଧ୍ୟ ଲେଫ୍ଟ ହ୍ୟାଣ୍ଡେଡ୍ ଏବଂ ଯୁବରାଜ ସିଂ କିଭଳି ଛକା ମାରନ୍ତି ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ରିଷଭ ପନ୍ତ ବର୍ତ୍ତମାନ ଛକା ମାରିବାର ଶୈଳୀ ହେଉ, ବ୍ୟାଟ୍ ସୁଇଙ୍ଗ ହେଉ, କେଉଁ ମେଣ୍ଟାଲିଟିରେ ଗେମ୍ ଖେଳିବା ପାଇଁ ପଡ଼ିବ, ବ୍ୟାଟିଂ ସମୟରେ କିଭଳି ପେସେନ୍ସ ରଖିବା ପାଇଁ ପଡ଼ିବ, ତା ସହିତ ବଡ଼ ସଟ୍ କେମିତି ଖେଳାଯାଇପାରିବ, ସେଥିପାଇଁ ବ୍ୟାଟ୍ର ଫ୍ଲୋ କ'ଣ ହେବା ଦରକାର, ସୁଇଙ୍ଗ କେମିତି ହେବା ଦରକାର, ସମ୍ଭବତଃ ରିଷଭ ପନ୍ତ ବର୍ତ୍ତମାନ ଯୁବରାଜ ସିଂଙ୍କ ଠାରୁ ସେସବୁ ଟ୍ରେନିଂ ନେଉଛନ୍ତି। ତେଣୁ କିଛି ଫଟୋ ବା କିଛି ଦୃଶ୍ୟ ମଧ୍ୟ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି, ଯେତେବେଳେ ଗୁରୁ ଭାବରେ ବର୍ତ୍ତମାନ ରିଷଭ ପନ୍ତ ଯୁବରାଜ ସିଂଙ୍କୁ ଗ୍ରହଣ କରିଛନ୍ତି ଏବଂ ଯୁବରାଜ ସିଂ ମଧ୍ୟ ରିଷଭ ପନ୍ତଙ୍କୁ ବର୍ତ୍ତମାନ ଅନେକ ମାତ୍ରାରେ ଟିପ୍ସ ଦେଉଛନ୍ତି ଏବଂ ଦୁଇ ଜଣଙ୍କର ପ୍ରାକ୍ଟିସ୍ ସମୟର ବା ଖେଳିବା ସମୟର ଭିଜୁଆଲ ଏବଂ ଚିତ୍ର ମଧ୍ୟ ମୁମ୍ବାଇରୁ ଆସୁଛି। ତେଣୁ କ୍ରିକେଟ ପ୍ରେମୀଙ୍କର ମଧ୍ୟ ଉତ୍ସାହ ବଢ଼ୁଛି କି ରିଷଭ ପନ୍ତକୁ ଆମେ ଜାଣିଛେ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ନିଜର ବ୍ୟାଟିଂ ଶୈଳୀ, ଚୌକା ଛକା ପାଇଁ ରିଷଭ ପନ୍ତ ବେଶ ପରିଚିତ। ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରୁଛନ୍ତି ଯୁବରାଜ ସିଂ। ତେଣୁ ଆଶା କରାଯାଇପାରେ ରିଷଭ ପନ୍ତ ଆହୁରି ଉନ୍ନତ ହୋଇ ବାହାରିବେ ଏବଂ ଚଳିତ ଆଇପିଏଲ୍ରେ ରିଷଭ ପନ୍ତଙ୍କର ଧୂଆଁଧାର ବ୍ୟାଟିଂ ଦେଖିବା ପାଇଁ ମିଳିବ। କାରଣ ଆମେ ଯେଉଁ ରିଷଭ ପନ୍ତକୁ ଦେଖି ଆସୁଛେ, ସେ ରିଷଭ ପନ୍ତ ବର୍ତ୍ତମାନ 2.0, ଅର୍ଥାତ୍ ତାର ଗୋଟେ ହାୟର ଭର୍ସନ ହୋଇଯାଇପାରନ୍ତି, ଯେତେବେଳେ ଯୁବରାଜ ସିଂଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଟ୍ରେନିଂ ନେଇ ଫେରିବେ। ତେଣୁ ଯୁବରାଜ ସିଂ ଜଣେ ମହାନ ଖେଳାଳି ଥିଲେ ଏବଂ କେବଳ ଖେଳାଳି ଥିଲେ ସେ କଥା ନୁହେଁ, ବର୍ତ୍ତମାନ ଗୁରୁ ଭାବରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଶୁଭମନ ଗିଲ୍, ଅଭିଷେକ ଶର୍ମା ବା ପ୍ରିୟାଂଶ ହୁଅନ୍ତୁ, ଏପଟେ ସଞ୍ଜୁ ସାମସନକୁ ମଧ୍ୟ ହେଲ୍ପ କରିଛନ୍ତି। ବର୍ତ୍ତମାନ ରିଷଭ ପନ୍ତ ଯୁବରାଜ ସିଂଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଯୁବରାଜ ସିଂଙ୍କ ମାଧ୍ୟମରେ ରିଷଭ ପନ୍ତ ନିଜ ଖେଳକୁ କେତେ ଉନ୍ନତ କରିପାରୁଛନ୍ତି, କିଭଳି ଡେଭଲପ୍ ହେଉଛନ୍ତି ଆହୁରି ରିଷଭ ପନ୍ତ, ତାହା ତ ସମୟ କହିବ। କିନ୍ତୁ ଯୁବରାଜ ସିଂଙ୍କର ଟ୍ରାକ୍ ରେକର୍ଡ ବା ଖେଳାଳି ଭାବରେ ସଫଳତା, କୋଚ୍ ଭାବରେ ସଫଳତା ବା ଜଣେ ଟ୍ରେନର ଭାବରେ ସଫଳତା ଯଦି ଆମେ ଦେଖିବା, ତାହେଲେ ରିଷଭ ପନ୍ତ ମଧ୍ୟ ନିଶ୍ଚୟ ଆଗାମୀ ସମୟରେ କିଛି କମାଲ କରିବେ ଏବଂ ବଡ଼ ବଡ଼ ସଫଳତା ବା ମାଇଲଷ୍ଟୋନ୍ ହାସଲ କରିବେ, ଏ ଆଶା ବିଶ୍ୱାସ କରାଯାଇପାରେ।